ଦେଖ ପିଲାମାନେ, କେମିତି କେମିତି ମାର୍କ ଦିଆଯାଏ, ଠିକ ଅଛି? ତମେ କେମିତି ଲେଖିଛ, କେମିତି ମାର୍କ ପାଇଛ। ଓକେ, ଏଠି ଦେଖ, ଚାରୋଟି ସମ୍ଭାବ୍ୟ ଉତ୍ତରରୁ ଠିକ ଉତ୍ତରଟି ବାଛି ଲେଖ। ଦେଖିପାରୁଛ ତ? ଏଠି ଗୁପ୍ତ ଯୁଗରେ ଏ ଯୋଉ ଅଛି MCQ ପଡ଼ିଛି, ଗୁପ୍ତ ଯୁଗରେ କେଉଁ ଭାଷାର ପୁନରୁତ୍ଥାନ ହୋଇଥିଲା? ପାଲି, ସଂସ୍କୃତ, ହିନ୍ଦୀ, ପ୍ରାକୃତ। ଓକେ, ଆନ୍ସର କ'ଣ ହବ? ଆନ୍ସର ସଂସ୍କୃତ ହବ। ଓକେ, ଆନ୍ସର ସଂସ୍କୃତ ହବ। ତାପରେ ଦେଖ, ରଘୁବଂଶର ରଚୟିତା କିଏ? ଚରକ, ଆର୍ଯ୍ୟଭଟ୍ଟ, କାଳିଦାସ, ସୁଶ୍ରୁତ। କ'ଣ ହବ ଆନ୍ସର? କାଳିଦାସ ହବ ଆନ୍ସର। ତାପରେ ଦେଖ, ଡ୍ୟାସ୍ ବୃହତ ସଂହିତା ରଚନା କରିଥିଲେ? ବିଶାଖ ଦତ୍ତ, ଆର୍ଯ୍ୟଭଟ୍ଟ, ବରାହମିହିର, କାଳିଦାସ। ଓକେ, ତ ବୃହତ ସଂହିତା ବରାହମିହିର ରଚନା କରିଥିଲେ, ଠିକ ଅଛି। ତାପରେ କବୀରଙ୍କର ଶିଷ୍ୟମାନଙ୍କୁ କ'ଣ କୁହାଯାଉଥିଲା? ଓକେ, କବୀରଙ୍କର ଶିଷ୍ୟମାନଙ୍କୁ କ'ଣ କୁହାଯାଉଥିଲା? ବିଜକ, କବୀରପନ୍ଥୀ, ଦୋହା, ଶିଖ। କ'ଣ ହବ? କବୀରପନ୍ଥୀ କୁହାଯାଉଥିଲା କବୀରଙ୍କର ଶିଷ୍ୟମାନଙ୍କୁ। ତାପରେ ଦେଖ, ସୁଫିବାଦ କେଉଁ ଧର୍ମର ଅଂଶ ବିଶେଷ? ଓକେ, ସୁଫିବାଦ କ'ଣ କେଉଁ ଧର୍ମର ଅଂଶ ବିଶେଷ? ହିନ୍ଦୁ ଧର୍ମ ନା ବୌଦ୍ଧ ଧର୍ମ ନା ଜୈନ ଧର୍ମ ନା ଇସଲାମ ଧର୍ମ? ଇସଲାମ ଧର୍ମର ଅଂଶ ବିଶେଷ। ଶିଖ ମାନଙ୍କର ଧର୍ମଗ୍ରନ୍ଥ ଡ୍ୟାସ୍ ଅଟେ। ଶିଖ ମାନଙ୍କ ଧର୍ମ ତ କ'ଣ? ଗ୍ରନ୍ଥ ସାହେବ, କୋରାନ, ଗୀତା, ବାଇବେଲ। କ'ଣ ହବ ଏଇଟା? ଗ୍ରନ୍ଥ ସାହେବ ହବ, ଠିକ ଅଛି। ତେଣୁ ଏଇଭଳି ଯୋଉ ପ୍ରଶ୍ନ ଆସିଛି, କିନ୍ତୁ ପିଲାଟି କେମିତି ଲେଖିଛି ମୁଁ ଦେଖେଇଦେବି ଏବଂ ଖାତାରେ କେମିତି ଲେଖିବା ଦରକାର ମୁଁ ତମକୁ କହିଦେବି, ଠିକ ଅଛି। ଦେଖ, ଏଠି 2 ମାର୍କିଆ ପ୍ରଶ୍ନ ତିନୋଟି କରିବାକୁ ପଡ଼ିବ। ଦେଖ, ଯେମିତିକି ମାନେ CHSର ଯାହା ଦେଇଥିଲେ ସେଇଭଳିଆ ପ୍ରଶ୍ନ ଆସୁଛି। ତ ଗୁପ୍ତ ଯୁଗରେ ପଶୁ ଚିକିତ୍ସା କ୍ଷେତ୍ରରେ ରଚିତ ଦୁଇଟି ପ୍ରଧାନ ପୁସ୍ତକର ନାମ ଲେଖ। ତ ଦୁଇଟି ପ୍ରଧାନ ପୁସ୍ତକର ନାମ ଲେଖିବାକୁ ପଡ଼ିବ, କେବଳ ପ୍ରଧାନ ପୁସ୍ତକର ନାମ ଲେଖିବାକୁ ପଡ଼ିବ। ତାପରେ ପ୍ରଶ୍ନ ଆସୁଛି, ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳକଳ୍ପ କ'ଣ? ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳକଳ୍ପ, ଏଥିରେ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ଇତିହାସ ବର୍ଣ୍ଣିତ ହୋଇଛି? ଓକେ, ଏଇଟା ଆସିଛି। ତାପରେ ସୁଫିର ଅର୍ଥ କ'ଣ ଆଉ ସୁଫି ପରମ୍ପରା କେଉଁଠି ଆରମ୍ଭ ହୋଇଥିଲା? ଓକେ, ସୁଫି ମାନେ ତାଙ୍କର ଗୁରୁ ଓ ତାଙ୍କର ଶିଷ୍ୟକୁ କ'ଣ କହନ୍ତି? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦେଖ, 4 ଗୁଣନ 2 ମାନେ ଦୁଇଟା କରିବାକୁ ପଡ଼ିବ। ଦେଖ, ଗୁପ୍ତ ଯୁଗରେ କଳା ଓ ସାହିତ୍ୟ ଉପରେ ଏକ ବିବରଣୀ ଦିଅ। କଳା ଓ ସାହିତ୍ୟ ଉପରେ ବିବରଣୀ ଦେବ। ଓକେ, କଳା ଆଉ ସାହିତ୍ୟ ମନେ ରଖିବ, ଏଇ ପ୍ରଶ୍ନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଓକେ, କବୀରଙ୍କର ଜୀବନୀ ଓ ନୀତିବାଣୀ ବର୍ଣ୍ଣନା କର। କବୀର ପଢିଛି, ନାନକଙ୍କର ଜୀବନୀ ଓ ନୀତିବାଣୀ ପଢିଛି। ଓକେ, ବର୍ତ୍ତମାନ ଦେଖେଇବି ତମକୁ ପିଲାଟି କେମିତି ଲେଖିଛି, କ'ଣ ଲେଖିଛି। ଓକେ, ତ ଗୋଟିଏ ଖାତା ଦେଖାଉଛି ପିଲାଟି କ'ଣ ଲେଖିଛି, କେମିତି ଲେଖିଛି। ଓକେ, ଆଉ କେତେ ମାର୍କ ଦିଆଯିବ ତାକୁ। ଓକେ, ଦେଖ ପିଲାମାନେ, ଏଠି ଦେଖ, ମୁଁ ଦେଖେଇ ଦଉଛି ପିଲାଟି କ'ଣ ଲେଖିଛି। ଗୁପ୍ତ ଯୁଗରେ କ'ଣ ଲେଖିଛି? ଗୁପ୍ତ ଯୁଗରେ ସଂସ୍କୃତ ଭାଷାର ପୁନରୁତ୍ଥାନ ହେଇଥିଲା, ସଂସ୍କୃତ ଭାଷାର କରେକ୍ଟ ଅଛି। ହଁ, ତାପରେ ରଘୁବଂଶର ରଚୟିତା କାଳିଦାସ ଅଟନ୍ତି, କରେକ୍ଟ ଅଛି। ବରାହମିହିର ବୃହତ ସଂହିତା ରଚନା କରିଥିଲେ, କରେକ୍ଟ ଅଛି। କବୀରଙ୍କର ଶିଷ୍ୟମାନଙ୍କୁ କବୀରପନ୍ଥୀ କୁହାଯାଏ, କରେକ୍ଟ ଅଛି। ଆଉ ସୁଫିବାଦ ଇସଲାମ ଧର୍ମର ଅଂଶ ବିଶେଷ, ଠିକ ଅଛି। କିନ୍ତୁ ଶିଖମାନଙ୍କ ଧର୍ମଗ୍ରନ୍ଥକୁ ବାଇବେଲ ବୋଲି କୁହାଯାଏ ବୋଲି ଲେଖାଇ ଦେଇଛି, ତେଣୁ ବାଇବେଲ ହବ ନାହିଁ, ତେଣୁ ଏଇଟା ରଙ୍ଗ ହେଲା। ତେଣୁ ଏଠି 1 ମାର୍କ ପାଇଲା, ଏଠି 1 ମାର୍କ ପାଇଲା, ଏଠି 1 mark, 1 mark, 1 mark. Okay, ଏଇଠି 0 ମାର୍କ ପାଇଲା। ତାହେଲେ ଟୋଟାଲ କେତେ ପାଇଗଲା? ଟୋଟାଲ 5 ମାର୍କ ପାଇଲା, ଠିକ ଅଛି। ତେଣୁ 6ରୁ 5 ପାଇଲା। ତାପରେ ଦେଖେଇ ଦଉଛି ତମର ମାନେ କ'ଣ ଲେଖିଛି। ଦେଖ ପିଲାମାନେ, ଗୁପ୍ତ ଯୁଗରେ ପଶୁ ଚିକିତ୍ସା କ୍ଷେତ୍ରରେ ରଚିତ ଦୁଇଟି ପ୍ରଧାନ ପୁସ୍ତକ ହେଲା। ତାହେଲେ ପଶୁ ଚିକିତ୍ସା କ୍ଷେତ୍ରରେ ରଚିତ ଦୁଇଟି ପ୍ରଧାନ ପୁସ୍ତକ ଦେଖ, ପାଳକପ୍ୟଙ୍କ ଦ୍ୱାରା ହସ୍ତ ଆୟୁର୍ବେଦ ଆଉ ଶାଳିହୋତ୍ରଙ୍କର ଅଶ୍ୱଶାସ୍ତ୍ର। ଠିକ ଲେଖିଛି, ତେଣୁ ଏଠି 2 ମାର୍କ ଦିଆଯିବ। ଓକେ, ତାପରେ ଦେଖ, ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳକଳ୍ପ, ଯାହା କ୍ୱେଶ୍ଚନ ମାଗିଛି ସେମିତି ଆନ୍ସର ଦେବ। ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳକଳ୍ପ ହେଉଛି ବିଶିଷ୍ଟ କ'ଣ ମହାଯାନ ଘଟଣା ପଞ୍ଜିକା, ଯୋଉ ବୌଦ୍ଧ ଘଟଣା ପଞ୍ଜିକା, ଠିକ ଲେଖିଛି। ଏଥିରେ ଖ୍ରୀଷ୍ଟପୂର୍ବ 700ରୁ ଖ୍ରୀଷ୍ଟପୂର୍ବ 700, ଖ୍ରୀଷ୍ଟାବ୍ଦ 700 ପର୍ଯ୍ୟନ୍ତ ଇତିହାସ ବର୍ଣ୍ଣିତ ହୋଇଛି। ପୁରା କରେକ୍ଟ ଲେଖିଛି, ତେଣୁ 2 ମାର୍କ ପୁରା ଦେଇ ଦିଆଗଲା। ତାପରେ ଦେଖ, ସୁଫିର ଅର୍ଥ ହେଉଛି ପଶମ। ସୁଫିର ଅର୍ଥ କ'ଣ ପଚରା ହେଇଥିଲା? ଓକେ, ପ୍ରଶ୍ନରେ କ'ଣ ଅଛି? ସୁଫିର ଅର୍ଥ କ'ଣ? ପ୍ରଶ୍ନରେ ଦେଖ, ଏଠି କ'ଣ ଅଛି? ପ୍ରଶ୍ନରେ ଅଛି ସୁଫିର ଅର୍ଥ କ'ଣ? ଓକେ, ଆଉ ସୁଫି ପରମ୍ପରା କେଉଁଠି ଆରମ୍ଭ ହୋଇଥିଲା? ଓକେ, ତେଣୁ ସୁଫିର ଅର୍ଥ ହେଉଛି ପଶମ। ଆଚ୍ଛା, ପଶମ। ତାପରେ ଲେଖା ହେଇଛି ଦେଖ, ଯେହେତୁ ସୁଫି ସନ୍ଥମାନେ ପଶମ ବସ୍ତ୍ର ପରିଧାନ କରୁଥିଲେ, ତେଣୁ ଏପରି ନାମକରଣ ହୋଇଛି। ଓକେ, ତାପରେ କେଉଁ ଦେଶରେ ସୁଫି ପରମ୍ପରା ଆରମ୍ଭ ହୋଇଥିଲା ପଚରା ହେଇଥିଲା, ତ ଆରବ ଦେଶରେ। ତେଣୁ ଏଇଟା ବି କରେକ୍ଟ ଲେଖିଛି, 2 ମାର୍କ ପୁରା ଫୁଲ୍ ଆଉଟ୍ ଅଫ୍ ଫୁଲ୍। ତେଣୁ ଦେଖ, ଚାରୋଟି ଯାକ କ୍ୱେଶ୍ଚନ କରିଦେଇଛି, ତ ତିନୋଟି କ୍ୱେଶ୍ଚନ କରିବାର ଥିଲା, ତେଣୁ ଏଇ କ୍ୱେଶ୍ଚନଟା ମାନେ ଦରକାର ନାହିଁ। ଏଇ କ୍ୱେଶ୍ଚନଟା କ'ଣ ଥିଲା?
ନା ସୁଫି ମାନେ ତାଙ୍କର ଗୁରୁଙ୍କୁ ତାଙ୍କର ଶିଷ୍ୟଙ୍କୁ କ'ଣ କହୁଥିଲା? ଗୁରୁଙ୍କୁ କ'ଣ କହୁଥିଲା? ଶିଷ୍ୟକୁ। ଗୁରୁଙ୍କୁ ମୁର୍ଶିଦ ଲେଖିଛି, ଠିକ ଅଛି। ଶିଷ୍ୟଙ୍କୁ ମୁରିଦ ଲେଖିଛି, ଠିକ ଅଛି। ତେଣୁ ଏଇଟା କରେକ୍ଟ ଆନ୍ସର ଅଛି। କିନ୍ତୁ ଯେହେତୁ ତିନୋଟି କ୍ୱେଶ୍ଚନ କରିବାର ଥିଲା, ତିନୋଟି କ୍ୱେଶ୍ଚନରେ କରିଦେଇଛି, ତେଣୁ ତିନୋଟି କ୍ୱେଶ୍ଚନରେ ଫୁଲ୍ ମାର୍କ ମିଳିଲା। ଏବଂ ଏଇ ଯେଉଁ ଲାଷ୍ଟ କ୍ୱେଶ୍ଚନଟା, ତୁମେ ଯେଉଁ ସବୁ କ୍ୱେଶ୍ଚନ କରିଦେଉଛ କି, ଚାରିଟା କ୍ୱେଶ୍ଚନ ଦେଇଛି, ସବୁ ଅପସନଟାକୁ ବି କରିଦେଉଛ, ତେଣୁ ଲାଷ୍ଟ କ୍ୱେଶ୍ଚନଟାକୁ କଟା ହେବ, ନିହାତି ଲାଷ୍ଟ କ୍ୱେଶ୍ଚନକୁ କଟା ହେବ। ଓକେ, ତେଣୁ ଏଇଠି ଟୋଟାଲ ମାର୍କ କେତେ ପାଇଲା? 6 ପାଇଲା। ଓକେ, 6 ମାର୍କ ଦିଆଗଲା। ଠିକ ଅଛି। ତାପରେ ମୁଁ ଦେଖେଇଦେବି ତମକୁ ନେକ୍ସଟ କ'ଣ କରିଛି। ଓକେ, ନେକ୍ସଟ କ'ଣ କରିଛି ଦେଖ ପିଲାମାନେ। ନେକ୍ସଟ ଦେଖ, ସେ 2 ମାର୍କ କଲା ପରେ, ସେଠି 3 ମାର୍କ କଲା ପରେ, ତାପରେ ଦେଖିବା କବୀରଙ୍କର ଜୀବନୀ ଓ ନୀତିବାଣୀ ଏ ପ୍ରଶ୍ନରେ ଉତ୍ତର କରିଛି। ଲଙ୍ଗ କ୍ୱେଶ୍ଚନ କ'ଣ ଆସିଥିଲା ଦେଖ। ଲଙ୍ଗ କ୍ୱେଶ୍ଚନ କ'ଣ ଆସିଥିଲା ନା ଗୁପ୍ତ ଯୁଗର କଳା ସ୍ଥାପତ୍ୟ ଉପରେ ବିବରଣୀ ଦିଅ ଆସିଥିଲା। ତାପରେ ଆସିଛି କବୀରଙ୍କର ଜୀବନୀ ଓ ନୀତିବାଣୀ। ତାପରେ ଆସିଛି ନାନକଙ୍କ ଜୀବନୀ ନୀତିବାଣୀ। ଦେଖ ପିଲାମାନେ, ଏଇଠି ଦେଖିବ କ'ଣ କ'ଣ ଲେଖିବାକୁ ପଡ଼ିବ। ଦେଖ, 4 ମାର୍କ ଅଛି, 4 ମାର୍କ ଅଛି, କଳା ସ୍ଥାପତ୍ୟ 2ଟା ଅଛି। ତେଣୁ କଳାରେ 2 ମାର୍କ, 2 ମାର୍କ ପ୍ଲସ୍ ସ୍ଥାପତ୍ୟରେ 2 ମାର୍କ। ଓକେ, ତେଣୁ କବୀରଙ୍କର ଜୀବନୀ ଓ ନୀତିବାଣୀ, ଜୀବନୀ ଓ ନୀତିବାଣୀ ଅଛି, କିନ୍ତୁ ନୀତିବାଣୀର ଅଧିକ ଲେଖିବାର ଅଛି, ଜୀବନୀର କମ୍ ମାର୍କ ଲେଖିବାର ଅଛି। ତେଣୁ 1 + 3। ଓକେ, ତାପରେ ନାନକଙ୍କର ଜୀବନ ନୀତିବାଣୀ, ଜୀବନ ନୀତିବାଣୀ, ତେଣୁ 1 + 3, ଜୀବନୀରେ 1, ନୀତିବାଣୀରେ 3। ଓକେ, ଏମିତି ଲେଖିବାକୁ, ମାନେ ଏଇଭଳି ଭାବରେ ଡିଭାଇଡ୍ କରିକି ତମେ ଲେଖିବ। ଓକେ, ଦେଖ କ'ଣ କ'ଣ ଲେଖିଛି ପିଲାଟି, କ'ଣ ଲେଖିଛି ଦେଖିବା। କବୀରଙ୍କ ଜୀବନୀ ଦେଖିବ। ମୁଁ ତମକୁ କହିଥିଲି ଯେ ଲଙ୍ଗ କ୍ୱେଶ୍ଚନରେ ତମକୁ କହିଥିଲି ଯେ ଇଣ୍ଟ୍ରୋଡକ୍ସନ୍ ଟିକେ ଦେବ, ଇଣ୍ଟ୍ରୋ ଦେବ, ଇଣ୍ଟ୍ରୋ ଦେଇକିରି ତମେ ଲେଖିବ। ଦେଖ କ'ଣ ଲେଖିଛି ପିଲାଟି। ଲେଖିଛି, ଭକ୍ତି ଆନ୍ଦୋଳନର ଜଣେ ଅନ୍ୟତମ ପୁରୋଧା ହେଉଛନ୍ତି କବୀର। କେତେ ବଢ଼ିଆ ଲେଖିଛି। ଓକେ, ତେଣୁ ଏଇଭଳି ଆନ୍ସର ଆରମ୍ଭ କରିବ। ଓକେ, ତାଙ୍କ ରଚନା ଗୁଡ଼ିକରେ ଦୋହାର ମହତ୍ଵ, ଆଧ୍ୟାତ୍ମିକତା ଭାବ ରହିଛି। କବୀର ଜଣେ ବ୍ରାହ୍ମଣ ପରିବାର। ତାପରେ ଲେଖିଛି କବୀର ଜଣେ ବ୍ରାହ୍ମଣ ପରିବାରରେ, ଟିକେ ତ ଦୁଇ ଚାରିଟା ସେଣ୍ଟେନ୍ସ ଇଣ୍ଟ୍ରୋଡକ୍ସନ ଦେଇଛି। କବୀର ଜଣେ ବ୍ରାହ୍ମଣ ପରିବାର ଜନ୍ମଗ୍ରହଣ କରିଥିଲେ, ତନ୍ତୀ ପରିବାରରେ ଲାଳନ ପାଳନ ହୋଇଥିଲେ। ସେ ଆଚ୍ଛା, ଜଣେ ମୁସଲମାନ ତନ୍ତୀ ପରିବାର ଲାଳନ ପାଳନ ହୋଇଥିଲେ। ଗୁରୁ ରାମାନନ୍ଦଙ୍କ ଦ୍ୱାରା ଭକ୍ତି ମାର୍ଗ ଗ୍ରହଣ। କରେକ୍ଟ ଆନ୍ସର। ଓକେ, ବଢ଼ିଆ ଲେଖିଛି। ଜୀବନୀ ଯେତିକି ଦେଇଛି ବହିରେ। ତାପରେ ଦେଖ, ଉତ୍ତରପ୍ରଦେଶର ଅବଧି ଅଞ୍ଚଳରେ ତାଙ୍କ ମତବାଦ ସୁଫି ସନ୍ଥ ଯୋଗ କିଛି ମାତ୍ରାରେ ମେଳ ଖାଇଥାଏ। ତାଙ୍କର ଶିଷ୍ୟମାନେ ସୁଫି ପରମ୍ପରାକୁ ନେଇକି କବୀରଙ୍କର ବିଜକକୁ ବାରାଣାସୀ ଉତ୍ତରପ୍ରଦେଶରେ କବୀରପନ୍ଥୀ, ରାଜସ୍ଥାନରେ କବୀର ଗ୍ରନ୍ଥାବଳୀକୁ ନେଇକରି ଦାଦୁପନ୍ଥୀ, କବୀରଙ୍କର ରଚନାକୁ ନେଇକି ପଞ୍ଜାବରେ ଗୁରୁ ଗ୍ରନ୍ଥ ସାହେବ ସୃଷ୍ଟି କରିଥିଲେ। ବହୁତ ବଢ଼ିଆ ଲେଖିଛି। ଓକେ, ତାପରେ ନୀତିବାଣୀ ଦେଖ। ନୀତିବାଣୀରେ କବୀରଙ୍କ ମତରେ ଶରୀର କିମ୍ବା ଆତ୍ମା ବାହାରେ ଆଉ କିଛି ନାହିଁ। କେତେ ବଢ଼ିଆ ଲେଖିଛି। ଓକେ, ସେ ନିରାକାର ଭଗବାନଙ୍କ ପ୍ରଶଂସାରେ ନିଜକୁ ଲିପ୍ତ କରିଥିଲେ। କବୀରଙ୍କ ରଚନା ଗୁଡ଼ିକରେ ଦେଖ, ଏଇ ଯୋଉ ପଏଣ୍ଟଟାକୁ ଅଣ୍ଡରଲାଇନ୍ କରିଛି, ଏଇ ଯୋଉ ନୀତିବାଣୀକୁ ଅଣ୍ଡରଲାଇନ୍ କରିଛି। କିନ୍ତୁ ତୁମକୁ ମୁଁ କହିବି ଯେ ନୀତିବାଣୀ ଲେଖି ସାରିଲା ପରେ ଏଇ ଯୋଉ ଯେମିତିକି କବୀରଙ୍କ ମତରେ ଶରୀର କିମ୍ବା ଆତ୍ମା ବାହାରେ ଆଉ କିଛି ନାହିଁ, ଏଇଟାକୁ ଗୋଟେ ଷ୍ଟାର ମାର୍କ କରିକି ତମେ ଲେଖିବ, ଏଇପଟେ ଲେଖିବ। ଓକେ, ଷ୍ଟାର ମାର୍କ କରିକି, ତେଣୁ ଅଲଗା ଲେଖିବ। ସେ ନିରାକାର ଭଗବାନଙ୍କର ଆଉ ଗୋଟେ ପଏଣ୍ଟ ଆସିଗଲା, ତେଣୁ ଏଇଟାକୁ ଷ୍ଟାର ମାର୍କ କରିକି ଅଲଗା ଲେଖିବ। ଓକେ, ତାପରେ କବୀରଙ୍କ ରଚନା ଗୁଡ଼ିକର ଗୂଢ଼ ଅର୍ଥ ଭରି ରହିଥାଏ। ନିର୍ଗୁଣ କବିଙ୍କ ରଚନାରେ ଗୂଢ଼ ଅର୍ଥ ରହିଥିବାରୁ ସୁଫି ସନ୍ଥ କୁହାଯାଏ। ପ୍ରଶ୍ନ ଉତ୍ତର ମାଧ୍ୟମରେ ସମସ୍ୟାର ସମାଧାନ କରିହୁଏ। ତେଣୁ ଏଇଟା ଷ୍ଟାର ମାର୍କ ଦେଇକରି ଏଠି ଲେଖିବ। ତାଙ୍କ ମତରେ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରି ପ୍ରେମର ସହିତ ଆରାଧନା କରିବାର ଅଛି, ଷ୍ଟାର ମାର୍କ ଏପଟେ ଲେଖିବ। ତେଣୁ କେତେଟା ଷ୍ଟାର ମାର୍କ ଅଛି, ପଏଣ୍ଟ ଅନୁସାରେ ଯଦି ଲେଖିବ ତାହେଲେ ବହୁତ ବଢ଼ିଆ ଲେଖିବ। ଓକେ, ତେଣୁ ଦେଖ ଏଇଠି କ'ଣ ଲେଖିଛି ଯେ ସେ ମୂର୍ତ୍ତି ପୂଜା, ଏଇଟା ବି ଗୋଟେ ଷ୍ଟାର ମାର୍କ ଦେଇକି ଲେଖିବ। ସବୁ ପଏଣ୍ଟ ସେ ଲେଖିଛି, କିନ୍ତୁ ଷ୍ଟାର ମାର୍କ ଦେଇକି ଯଦି ଅଲଗା ଅଲଗା ପଏଣ୍ଟ ଲେଖିବ ତାହେଲେ ବହୁତ ବଢ଼ିଆ ହେବ, ନହେଲେ ପଏଣ୍ଟ ଅନୁସାରେ ଦେବ। କବୀରଙ୍କ ରଚନା ଗୁଡ଼ିକ ଯଥାର୍ଥରେ ଅତୁଳନୀୟ ଅଟେ। ତାଙ୍କ ରଚନା ଗୁଡ଼ିକ ଅଧ୍ୟୟନ କଲେ ଜଣାପଡ଼େ ହିନ୍ଦୁ ମୁସଲମାନ ମଧ୍ୟରେ ଜାତିଭେଦ ଗଭୀର ସମୁଦ୍ର ମଧ୍ୟରେ ଲୁପ୍ତ କରି, ଓକେ, ତାରତମ୍ୟକୁ ତାପରେ ମାନବ ସମାଜକୁ ଏକତ୍ରିତ କରିବାର ଅଛି। କେତେ ସୁନ୍ଦର ଭାବରେ। ତାପରେ ଦେଖ, ଗୋଟେ କନକ୍ଲୁଜନ ଦେଇ ଦେଇଛନ୍ତି, ଯଥାର୍ଥରେ କବୀରଙ୍କ ରଚନା ଗୁଡ଼ିକ ବହୁ ଶିକ୍ଷଣୀୟ ଉପଦେଶ ମାନବ ସମାଜକୁ ପ୍ରଦାନ କରିଛି। ତେଣୁ ମୁଁ ପାଇଗଲି, ସବୁ ପଏଣ୍ଟ ପାଇଗଲି, ତେଣୁ ତାକୁ ପୁରା ଫୁଲ୍ ମାର୍କ ଦେଇଛି। 4 ମାନଙ୍କ 4, 4ରୁ 4 ଦେବି, କାହିଁକିନା ଏତିକି ଲେଖିଲେ ବହୁତ 4 ନମ୍ବର ପାଇଗଲ। ଓକେ, ଖାଲି ପଏଣ୍ଟ ଲେଖିବାର ଥିଲା। ଦେଖ, ନାନକଙ୍କର ବାଣୀ ମଧ୍ୟ ଲେଖିଛି। ଗୁରୁ ନାନକର ଦେଖ ଇଣ୍ଟ୍ରୋଡକ୍ସନ କେମିତି ଲେଖିଛି। ଗୁରୁ ନାନକ ଜୀବନୀ ପଢ଼ିଲେ ଆମେ ସୃଷ୍ଟିକର୍ତ୍ତାଙ୍କୁ ପାଇବାରେ ସେଇ ଉପାୟ ଜାଣିବା ପାଇଁ, ଯେଉଁଥିରେ ଲୋଭ ମୋହ ମାୟାର ପ୍ରାଚୀର ଭାଙ୍ଗି ଏକତ୍ୱ ସହଯୋଗର ପ୍ରାଚୀର ସୃଷ୍ଟି କରିପାରିବା।
ତାଙ୍କର ଜୀବନୀ ନିର୍ଣ୍ଣୟରେ ଉଲ୍ଲେଖ କରାଗଲା। ଦେଖୁଛ କେତେ ସୁନ୍ଦର ଲେଖା ହେଇଛି। ଗୁରୁ ନାନକଙ୍କର ଜୀବନୀ। ଗୁରୁ ନାନକ ପଞ୍ଜାବ ପ୍ରଦେଶରେ ଏତିକି ଏଥିରେ କୋଉଠି କୋଉଠି ଜନ୍ମଗ୍ରହଣ କରିଥିଲେ, କ'ଣ ଥିଲେ, କେଉଁ ଭାଷାରେ ପାଠ ପଢ଼ିଥିଲେ, ସେଗୁଡ଼ା ଲେଖିଛି। ଓକେ, ନୀତିବାଣୀ ଦେଖ। ନୀତିବାଣୀ, ସେ ଗୁରୁ ନାନକଙ୍କର ନୀତିବାଣୀ, ନିରାକାର ଭଗବାନଙ୍କୁ ବିଶ୍ୱାସ କରୁଥିଲେ। ଏଗୁଡ଼ା ସବୁ ଷ୍ଟାର ମାର୍କ ଦେଇକି ଅଲଗା ଅଲଗା ଲେଖିବ, ନହେଲେ ପଏଣ୍ଟ ଦେଇକି ଏକ୍ସପ୍ଲେନ୍ କରିବ। ଓକେ, ମୁଁ ସିନା ଖୋଜି ଦେଉଛି, କିନ୍ତୁ ଏକ୍ଜାମରେ ଖୋଜିବେନି ସିନା, ଖୋଜିବା ପାଇଁ ଦେବା ଦରକାର ନାହିଁ। ତୁମେ କ'ଣ କରିବ, ମାନେ ପଏଣ୍ଟ ଦେଇକିରି ତୁମେ ଲେଖିବ। ଏଇଟା ପଲିଟିକାଲ ସାଇନ୍ସ ହଉ, ଇକୋନୋମିକ୍ସ ହଉ, ଯେଉଁଥିରେ ବି ହଉ, ପଏଣ୍ଟ ଦେଇକି ତୁମେ ଲେଖିବ। ଓକେ, ଭଗବାନଙ୍କ ପ୍ରଶଂସାକୁ ନିଜକୁ, ତାଙ୍କ ମତରେ ସୃଷ୍ଟିକର୍ତ୍ତା ବାରମଙ୍କର କୌଣସି ଲିଙ୍ଗ ବା ରୂପ ନାହିଁ। ସୃଷ୍ଟିକର୍ତ୍ତାଙ୍କର କୌଣସି ଲିଙ୍ଗ ବା ରୂପ ନାହିଁ। ଗୁରୁ ନାନକ ମତରେ ସୃଷ୍ଟିକର୍ତ୍ତାଙ୍କୁ ପାଇବାର ଏକ ମୁଖ୍ୟ ପ୍ରାପ୍ତିର ଗୋଟିଏ ଉପାୟ ଥିଲା, ତାହା ହେଲା ଐଶ୍ୱରିକ ନାମକୁ ସ୍ମରଣ କରିବା। ଏଗୁଡ଼ା ସବୁ ଗୁଡ଼ାକ ଷ୍ଟାର ମାର୍କ ଦେଇକି ଅଲଗା ଅଲଗା ଲେଖିବ। ଅଲଗା ଅଲଗା ଲେଖିଲେ ତମେ କ'ଣ ହବ ନା, ତମେ ମାନେ ଭଲ ମାନେ ମାର୍କ ପାଇବ। ଓକେ, ତାପରେ ଦେଖ କ'ଣ ଲେଖିଛି। ଓକେ, ଗୁରୁ ନାନକ ତାଙ୍କର ଶିଷ୍ୟମାନଙ୍କ ସହିତ ମିଶି ସଙ୍ଗୀତ ଗାନ କରୁଥିଲେ। ଏଇଟା ଷ୍ଟାର ମାର୍କ ଦେଇକି ଲେଖିବ। ସେ ଏକତ୍ରିତ ଦଳବଦ୍ଧ ଗାନ ଶୈଳୀର ସଙ୍ଗୀତ ପରେ ଲେଖିଥିଲେ। ତାଙ୍କର ଶିଷ୍ୟ ମର୍ଦାନା ତାଙ୍କର ଇଏ ରବ ଆଉ ଶବ୍ଦ ନାଇଁ କି, ସେଇଟା ଗୋଟେ ଲେଖିছে। ତାଙ୍କ ମୃତ୍ୟୁରେ ଏଇଟା ବି ଲେଖିଛନ୍ତି। ତାପରେ ପଞ୍ଚମ ଗୁରୁ, ଗୁରୁ ଅର୍ଜୁନ ଯେ ଚାରିଆଡ଼େ ପୁରା ସବୁ କିଛି ଲେଖିଦେଇଛନ୍ତି। ଯାହା ବି ବ୍ୟୁରୋ ବହିରେ ଅଛି ସବୁ ଲେଖିଦେଇଛନ୍ତି। ଓକେ, ତେଣୁ ବହୁତ ବଢ଼ିଆ ଲେଖିଛନ୍ତି। ଇଣ୍ଟ୍ରୋଡକ୍ସନ୍, କନକ୍ଲୁଜନ ବି ଲେଖିଛନ୍ତି। ଗୁରୁ ନାନକ ରଚନା ଗୁଡ଼ିକ ଲାଳିତ୍ୟ, ସୌନ୍ଦର୍ଯ୍ୟ ଖୁଦ୍ ହୃଦୟସ୍ପର୍ଶୀ ଅଟେ। ଖୁବ୍ ଖୁବ୍ ହୃଦୟସ୍ପର୍ଶୀ ଅଛି। ଖୁବ୍ ଶିକ୍ଷଣୀୟ ବାର୍ତ୍ତା ଏଥିରେ ବର୍ଣ୍ଣିତ ହୋଇଛି। କେତେ ସୁନ୍ଦର ଭାବରେ। ତେଣୁ ଏଇଟା ମଧ୍ୟ 4 ମାର୍କ ଦିଆଗଲା। ଓକେ, 4ରୁ 4। ତେଣୁ ଏଠି କ'ଣ ହେଲା, ଖୋଜିବାକୁ ପଡୁଛି, ପଏଣ୍ଟ ଖୋଜିବାକୁ ପଡୁଛି। ତମେ କିନ୍ତୁ ପଏଣ୍ଟ ଗୁଡ଼ାକ ପୁରା ମାନେ ଲେଖିକି ତାକୁ ଏକ୍ସପ୍ଲେନ୍ କରିବ। ଓକେ, ପଏଣ୍ଟ ଗୁଡ଼ାକୁ ଲେଖିକି ଏକ୍ସପ୍ଲେନ୍ କଲେ ଭଲ ହେବ। ଓକେ, ତେଣୁ ସେ ପିଲାଟି କେତେ ରଖିଲା? 4, 4, ଆରଟାରେ ବି 4 ମାର୍କ ପାଇଥିଲା। 4 4 8, 4 4 8, ଆଉ କେତେ ମାର୍କ ପାଇଲା? 4 4 8 6 14, 14 5, ଏଠି 5 ପାଇଛି, ଏଠି 5 ପାଇଛି, ନାଇଁ କି? ୟେସ୍, ଏଠି 5 ପାଇଛି, 5 ପାଇଛି, 19, 20ରୁ 19 ପାଇଲା। ତେଣୁ ଏଇଭଳି ମୁଁ ତମକୁ କହିବାକୁ ଚାହୁଁଛି ଯେ କେତେ ବଢ଼ିଆ ଲେଖିପାରିବ। ଓକେ, ମୁଁ ତମକୁ ଆଉ ଗୋଟେ ଖାତାର ଲଙ୍ଗ କ୍ୱେଶ୍ଚନ୍ ତମକୁ ଦେଖାଉଛି କେମିତି ସେ ଲେଖିଛି। ଓକେ, ଆଉ ଗୋଟେ ଖାତାର ଲଙ୍ଗ କ୍ୱେଶ୍ଚନ୍ ମୁଁ ଦେଖାଉଛି। ଏଠି ଦେଖ, ଲଙ୍ଗ କ୍ୱେଶ୍ଚନ୍ ଲେଖିଛି, କବୀରଙ୍କ ଜୀବନୀ ନୀତିବାଣୀ ବର୍ଣ୍ଣନା କର। ଏ ଲଙ୍ଗ କ୍ୱେଶ୍ଚନରେ ଯେତେବେଳେ ଲେଖିବ, ଏ କ୍ୱେଶ୍ଚନଟା ଲେଖିଦେବ। ଓକେ, ଲଙ୍ଗ କ୍ୱେଶ୍ଚନ୍ ଯେତେବେଳେ ଲେଖିବ, ଏ କ୍ୱେଶ୍ଚନଟା ଲେଖିଦେବ। ଓକେ, ସେ କ୍ୱେଶ୍ଚନଟା ଲେଖିଦେଲେ ମାନେ କ'ଣ କି ବହୁତ ଭଲ ଲାଗିବ। କ୍ୱେଶ୍ଚନଟା ଲେଖିଦେଲେ ଭଲ ଲାଗିବ, ଆଉ କ୍ୱେଶ୍ଚନ ଖୋଜିବାକୁ ପଡ଼ିବନି କାହାକୁ, ସାର୍ଙ୍କୁ ଖୋଜିବାକୁ ପଡ଼ିବନି କ୍ୱେଶ୍ଚନଟା। ଦେଖ, ସବୁ ସବଜେକ୍ଟରେ ଏଇଟା, ସବୁ ସବଜେକ୍ଟ ଏମିତି କରିବ। ଦେଖ, ଏଠି ଇଣ୍ଟ୍ରୋଡକ୍ସନ କେତେ ସୁନ୍ଦର ଲେଖିଛି। ଭାରତବର୍ଷରେ ଏଇଟା ମାନେ ଗୋଟେ ଏକ୍ଜାମ୍ପଲ ଦେଖାଉଛି, ବହୁତ ଭଲ ଆନ୍ସର ଲେଖିଛି ବୋଲି ଦେଖାଉଛି। ମାନେ ଭାରତବର୍ଷରେ ଭକ୍ତି ପରମ୍ପରା ଗୁପ୍ତ ଯୁଗରେ ଆରମ୍ଭ ହୋଇଥିଲା। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଯୋଗସୂତ୍ରର ମାଧ୍ୟମ ହିଁ ଭକ୍ତି। ଅନେକ ଭକ୍ତି ସନ୍ଥମାନେ ସେମାନଙ୍କ ନୀତିବାଣୀ ପ୍ରଚାର କରିଥିଲେ। ସେମାନଙ୍କ ମଧ୍ୟରେ କବୀର ଅନ୍ୟତମ। ଏକ୍ସେଲେଣ୍ଟ, ଏକ୍ସେଲେଣ୍ଟ, ଏକ୍ସେଲେଣ୍ଟ ଉପକ୍ରମ। ଓକେ, ଏକ୍ସେଲେଣ୍ଟ, ବହୁତ ବଢ଼ିଆ ଲେଖିଛି। ଓକେ, ତେଣୁ ତାପରେ ଦେଖ ଜୀବନୀ। ଜୀବନୀରେ ଷ୍ଟାର ମାର୍କ ଦେଇକି ଲେଖିଛି ଦେଖ। ଓକେ, ଜୀବନୀରେ ଷ୍ଟାର ମାର୍କ ଦେଇ କବୀର ନା ଥିଲେ ମୁସଲମାନ, ନା ଥିଲେ ହିନ୍ଦୁ। ବୈଷ୍ଣବ ପରମ୍ପରା ଅନୁସାରେ ସେ ଏକ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ତାଙ୍କର ଏକ ମୁସଲମାନ ତନ୍ତ୍ରୀ ପରିବାରରେ ଲାଳନ ପାଳନ ହୋଇଥିଲା। କବୀରଙ୍କର ଗୁରୁ ଗୋବିନ୍ଦଙ୍କ ଭକ୍ତିରେ ଅନୁପ୍ରାଣିତ ହୋଇ ଧର୍ମ ମାନେ କ'ଣ ପ୍ରଚାର କରିଥିଲେ। ଦେଖ, ତାପରେ ଦେଖ ନୀତିବାଣୀ। ନୀତିବାଣୀରେ ପଏଣ୍ଟ ୱାଇଜ ଲେଖିଛି। ଦେଖ, ଦୋହା ଗୋଟେ ପଏଣ୍ଟ ଦେଲା, ଅଣ୍ଡରଲାଇନ୍ କଲା, ତାପରେ ଆନ୍ସର ଲେଖିଲା। ଦେଖିଲ, ବୁଝିପାରୁଛ ନା ନାଇଁ? କବି ମାନେ ଅଣ୍ଡରଲାଇନ୍ କରିବ, ମାନେ ପଏଣ୍ଟ ଦେବ, ଅଣ୍ଡରଲାଇନ୍ କରିବ, ଏକ୍ସପ୍ଲେନ୍ କରିବ କେତେ ସୁନ୍ଦର ଭାବରେ। ଏଇଟା ମାନେ ଏକ୍ଜାମିନର କ'ଣ ଦେଖିବ? ଏକ୍ଜାମିନର ଏଇ ପଏଣ୍ଟ ଗୁଡ଼ା ଦେଖିବ, ଏକ୍ସପ୍ଲେନ୍ କରିଛି, ପଏଣ୍ଟ ଗୁଡ଼ା ଦେଖିବ, ଏକ୍ସପ୍ଲେନ୍ କରିଛି, ବହୁତ ବଢ଼ିଆ। ଖାଲି ମାର୍କ ଦେଇ ଦେଇକି ଯିବ। ଦେଖ, ଦୋହା, କବୀରଙ୍କର ରଚନା, ଶରୀରଙ୍କର ଆତ୍ମାରେ ବିଶ୍ୱାସ, ମୂର୍ତ୍ତି ପୂଜା ବିରୋଧୀ, ନାମ ସ୍ମରଣ, ଏଇଟା ସବୁ ଲେଖିଲା। ତାପରେ କନକ୍ଲୁଜନ ଗୁଡ଼ା ଦେଇଦେଲା। କେତେ ସୁନ୍ଦର। କାହିଁକି 4ରୁ 4 ନ ପାଇବ? ଉପରୋକ୍ତ ଆଲୋଚନାରୁ ଆମେ ଜାଣିବାକୁ ଯେ କବୀର ଜଣେ ଉତ୍ତମ ଧର୍ମ ପ୍ରଚାରକ ଥିଲେ। ତାଙ୍କର ଧର୍ମ ପ୍ରଚାର ଯୋଗୁଁ ଭାରତୀୟ ସଂସ୍କୃତିରେ ଅନେକ ପରିବର୍ତ୍ତନ, ନୂତନ ଶିକ୍ଷା ହୋଇପାରିଥିଲା। ପୁରା 4ରୁ 4 ମିଳିବ କରେ। ନାନକଙ୍କର ମଧ୍ୟ ଜୀବନୀ ସେ ଲେଖିଛି, ଦେଖିଦେବା। ସେ ଲେଖିଛି, ଭାରତବର୍ଷରେ ଭକ୍ତି ପରମ୍ପରା ଗୁପ୍ତ ଯୁଗରେ ଆରମ୍ଭ ହୋଇଥିଲା। ଉକ୍ତ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଯୋଗସୂତ୍ର ମାଧ୍ୟମରେ ଭକ୍ତି। ଅନେକ ଭକ୍ତି ପ୍ରଚାରକ ନିଜର ଭକ୍ତି ପରମ୍ପରା ପ୍ରଚାର କରିଥିଲେ। ସେମାନଙ୍କ ମଧ୍ୟରେ ନାନକ ଅନ୍ୟତମ। କେତେ ସୁନ୍ଦର ଭାବରେ ଲେଖିଛି। ଜୀବନୀ ଲେଖିଲା, ସେମିତି ଷ୍ଟାର ମାର୍କ ଦେଇକି ଲେଖିଲା ଜୀବନୀ। ଓକେ, ତିନିଟା ପଏଣ୍ଟ ତ ହେଲା। ପଏଣ୍ଟ ଦେଖିବାର ଅଛି। ଓକେ, ନୀତିବାଣୀ। ଓକେ, ସବୁ ସବଜେକ୍ଟରେ ଏଇଟା। ନୀତିବାଣୀ ଦେଖ, ପଏଣ୍ଟ ଅନୁସାରେ ଲେଖିଛି। ନାନକ ଏକତ୍ର ଦଳବଦ୍ଧ ହୋଇ ଗୀତ ମାଧ୍ୟମରେ ଈଶ୍ୱରଙ୍କୁ ଉପାସନା କରୁଥିଲେ। ନାନକ ହିନ୍ଦୁ ମୁସଲମାନ ଧର୍ମର ବଳି ପ୍ରଥା, ପୂଜା ମୂର୍ତ୍ତି ପୂଜା, ନୀତି ନିୟମ ଏଗୁଡ଼ାକୁ ବିରୋଧ କରୁଥିଲେ। ଦେଖୁଛ, ଷ୍ଟାର ମାର୍କ ଦେଖି ଲେଖିଛି, ଷ୍ଟାର ମାର୍କ। ଏଇମିତି ମୁଁ କହୁଥିଲି, କେତେ ସୁନ୍ଦର ଭାବରେ ଲେଖିଛି କହିଲ, ସୁନ୍ଦର ଭାବରେ ଲେଖିଛି। ତାପରେ ଲାଷ୍ଟରେ ଲେଖିଛି, ଗୋଟେ କନକ୍ଲୁଜନ ଲେଖିଛି, ଉପରୋକ୍ତ ଆଲୋଚନାରୁ ଆମେ ଜାଣିଲୁ ଯେ ନାନକ ଜଣେ ଉତ୍ତମ ପ୍ରଚାରକ ଥିଲେ, ତାଙ୍କ ଦ୍ୱାରା ଅନେକ ଭାରତୀୟ ସଂସ୍କୃତି ପରିବର୍ତ୍ତନ ହୋଇଥିଲା। କେତେ ସୁନ୍ଦର ଭାବରେ! ଏଇଟା 4ରୁ 4 କାହିଁ ନ ପାଇବ? ତେଣୁ ଏଇଭଳି ମୁଁ ତ ଲେଖିବାକୁ ମୁଁ କହୁଛି ତମକୁ। ଏଇଭଳି ଯଦି ଲେଖିବ, ତମର 100% ତମେ ଫୁଲ୍ ଆଉଟ୍ ଅଫ୍ ଫୁଲ୍ ମାର୍କ ପାଇବ। କାହିଁକି ପାଇବନି? କାହିଁକି 100 ଆଉଟ୍ ଅଫ୍ 100 ପାଇବନି କହିଲ ଦେଖି? ଏଇଭଳି ଲେଖିବାର ଅଛି। ଓକେ, ତମକୁ ଦେଖେଇଦେଲି ଆଜି କେମିତି ଲେଖିବାର ଅଛି। ଓକେ, କେମିତି ଲେଖିବାର ଅଛି ମୁଁ ତମକୁ ଦେଖେଇଦେଲି। ଆଉ ପଏଣ୍ଟ ୱାଇଜ୍ କେତେ ସୁନ୍ଦର ଭାବରେ ଲେଖିଛି ଏ ପିଲାଟି। ଏଇଭଳି ଲେଖିବାର ଅଛି, ମୁଁ ତମକୁ କହିଦେଲି ପଏଣ୍ଟ ୱାଇଜ୍ ଏକ୍ସପ୍ଲାନେସନ୍। ତେଣୁ ଆଜି ତମକୁ କହିଲି କେମିତି କେମିତି ଲେଖିବାର ଅଛି। ତେଣୁ ଏଇଗୁଡ଼ିକ ଏଇଭଳି ଭାବରେ ତମେ ମାନିବ କଥା ଏବଂ ଲେଖିବ, ନୋଟ୍ କରିବ। ବହୁତ ବହୁତ ଧନ୍ୟବାଦ। Thank you very much. ସମସ୍ତଙ୍କୁ ସେୟାର କରିବ ଯଦି ଭଲ ଲାଗିଲା ଏ ଭିଡ଼ିଓଟି। Thank you very much. Vande Utkal Janani.